ଅଫ୍ ହରମୁଜକୁ ନେଇ ମୁହାଁମୁହିଁ ହୋଇଛନ୍ତି ଆମେରିକା ଆଉ ଚୀନ। ଆମର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ହସ୍ତକ୍ଷେପ କର ନାହିଁ ବୋଲି ଚୀନ କହିଛି ଆଉ ୱାଶିଂଟନକୁ କଡ଼ା ଭାଷାରେ ବର୍ତ୍ତମାନ ଶୁଣାଇଛି। ଚୀନ ପ୍ରତିରକ୍ଷା ମନ୍ତ୍ରୀ ଆଡମିରାଲ ଡଙ୍ଗ ଜୁନ୍ ଶୁଣାଇ ଦେଇଛନ୍ତି। ତେବେ ତେହେରାନ ସହ ଚୀନର ବାଣିଜ୍ୟିକ ଏବଂ ଶକ୍ତି ସମ୍ପର୍କ ବେଶ ନିବିଡ଼। ଇରାନ ଆଉ ଚୀନ ପ୍ରସଙ୍ଗରେ ଆଦୌ ହସ୍ତକ୍ଷେପ କରନି ବୋଲି ବେଜିଂ କହିଛି। ତେବେ ହରମୁଜ ପଏଣ୍ଟରେ ଚୀନର ଜାହାଜ ଚଳାଚଳ ଜାରି ରହିବ ଆଉ ହରମୁଜରେ ଚୀନ ଜାହାଜ ପାଇଁ ରାସ୍ତା ଖୋଲା ରଖିବ ଇରାନ। ଆଉ ହରମୁଜରେ ନାକାବନ୍ଦୀ କରିବା ପରେ ଚୀନର ଦୁଇଟି ତୈଳ ଜାହାଜ ଏବଂ କେମିକାଲ ଟ୍ୟାଙ୍କର ବଳପୂର୍ବକ ଫେରାଇ ଦେଇଛି ଆମେରିକା। ତେବେ ହରମୁଜ ପଏଣ୍ଟ ଚୀନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଚୀନର 40% ତେଲ ଏବଂ 30% ଏଲଏନଜି ହରମୁଜ ପଏଣ୍ଟ ଦେଇ ଯାତାୟାତ କରିଥାଏ। ते ବର୍ତ୍ତମାନ ଏ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଆମେରିକା ଆଉ ଚୀନ ମୁହାଁମୁହିଁ ହେଲେଣି, କାହିଁକି ନା ଚୀନର ଜାହାଜକୁ ବର୍ତ୍ତମାନ ଆମେରିକା ବଳପୂର୍ବକ ଭାବେ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଫେରାଇ ଦେବା ପରେ ବର୍ତ୍ତମାନ ଏଭଳି ପ୍ରତିକ୍ରିୟା ଚୀନ ପକ୍ଷରୁ ପ୍ରକାଶ ପାଇଲାଣି। ଆଉ ସିଧାସଳଖ ଆମେରିକାକୁ ବା ୱାଶିଂଟନକୁ ଚୀନ ଶୁଣାଇ ଦେଇଛି ଯେ ଇଏ ଆମର ଆଭ୍ୟନ୍ତରୀଣ ବ୍ୟାପାର, ଚୀନ ଆଉ ତେହେରାନର ଅର୍ଥାତ୍ ଇରାନର ସମ୍ପର୍କ ଭଲ ଆଉ ନିବିଡ଼, ଏଥିରେ ମୁଣ୍ଡ ପୁରାଅ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛି ଚୀନ।
No, but we have a very good relationship with China. He would like to see this ended also. He certainly wants it ended. Everyone, I want to see it ended too, but we can't give a nuclear weapon to a group of people that have caused nothing but havoc for 47 years. Look, I'm the president that's done something about it. This should have been, and many other presidents regret that they didn't.